ଦେଶରେ ଘୁର୍ଣ୍ଣିଝଡ଼ର ତାଣ୍ଡବ ଲୀଳା। ବିଭିନ୍ନ ରାଜ୍ୟରେ ତାଣ୍ଡବ ରଚିଛି ଘୁର୍ଣ୍ଣିଝଡ଼। ଏଥିରେ 66 ଜଣଙ୍କର ମୃତ୍ୟୁ ହୋଇଛି। ଶତାଧିକ ଗଛ, ବିଜୁଳି ଖୁଣ୍ଟ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ଦିଲ୍ଲୀ ଏନ୍ସିଆର୍ରେ ଘୂର୍ଣ୍ଣିଝଡ଼ ସାଙ୍ଗକୁ ପ୍ରବଳ ବର୍ଷା ହୋଇଛି। ଦିଲ୍ଲୀ ସମେତ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶରେ ଜୋରସୋରରେ ପବନ ସାଙ୍ଗକୁ ଘୂର୍ଣ୍ଣିଝଡ଼ ହୋଇଛି। ସୂଚନା ହିସାବରେ କେବଳ ଉତ୍ତରପ୍ରଦେଶରେ ଘୂର୍ଣ୍ଣିଝଡ଼ ଓ ବଜ୍ରାଘାତରେ 39 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଏଥିରେ ଆହତ ହୋଇଛନ୍ତି। ଦିଲ୍ଲୀ ଏନ୍ସିଆର୍ରେ ଘୂର୍ଣ୍ଣିଝଡ଼ରେ 5 ଜଣଙ୍କର ମୃତ୍ୟୁ ହୋଇଛି, 50ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆନ୍ଧ୍ର ଆଉ ତେଲେଙ୍ଗାନାର କଥା ଯଦି କହିବା, ଘୂର୍ଣ୍ଣିଝଡ଼ରେ 13 ଜଣଙ୍କର ଜୀବନ ଯାଇଛି। ସେଭଳି ପଶ୍ଚିମବଙ୍ଗରେ ଘୂର୍ଣ୍ଣିଝଡ଼ ତାଣ୍ଡବରେ 9 ଜଣଙ୍କର ମୃତ୍ୟୁ ହୋଇଛି। କାଳବୈଶାଖୀରେ 2 ମୃତ। ଭଦ୍ରକ ଧାମନଗର ଡିଲୋ ଛକ ନିକଟରେ ଘଟିଛି ଅଘଟଣ। କାଳବୈଶାଖୀ ଯୋଗୁଁ ଗଛ ପଡ଼ି 2 ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକଙ୍କର ପରିଚୟ ମିଳିପାରି ନଥିବା ବେଳେ ଧୂସୁରୀ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଯୁବକ 2 ଜଣ ବାଇକ୍ ଯୋଗେ ଭଦ୍ରକ ଆଡ଼କୁ ଆସିବା ବେଳେ ଗଛ ପଡ଼ିଥିଲା, ଯଦ୍ୱାରା ସେମାନଙ୍କର ମୃତ୍ୟୁ ହେଲା। ଚଳଚଞ୍ଚଳ ରଥଖଳା ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ। ଅସନ ଓ ଧଉରା କାଠରେ ଚାଲିଛି ମୁହାଁଟ କାମ। ତିନି ରଥର 12ଟି ମୁହାଁଟ ପାଇଁ କାଠଗୁଡ଼ିକୁ ଚୌପଟ କରାଯାଉଛି। ଜଗନ୍ନାଥଙ୍କ ରଥରେ 9ଟି ଦଣ୍ଡା, ସୁଭଦ୍ରାଙ୍କ ରଥରେ 7ଟି, ବଳଭଦ୍ରଙ୍କ ରଥରେ 9ଟି ଦଣ୍ଡା ପଡ଼ି ତା ଉପରେ ରଥ ଠିଆ ହେବ। ତେଣୁ ଦଣ୍ଡା କାମ ମଧ୍ୟ ଆରମ୍ଭ ହୋଇଯାଇଛି। ସେପଟେ ତିନି ରଥର ପହି କାମ କରାଯାଇ 20ରୁ ଉର୍ଦ୍ଧ୍ୱ ଚକ ପ୍ରସ୍ତୁତ କରାଯାଇଥିବା ବେଳେ ଶୀତଳ ଷଷ୍ଠୀକୁ ତିନି ରଥର 42ଟି ଚକ ଶେଷ କରାଯିବାର ବିଧି ରହିଛି। ଆଉ ପରମ୍ପରା ମୁତାବକ ଶୀତଳ ଷଷ୍ଠୀରେ ନନ୍ଦିଘୋଷ ରଥର 16 ଚକ, ଦର୍ପଦଳନର 12ଟି, ତାଳଧ୍ୱଜ ରଥର 14ଟି ଚକ ଡେରା ହେବ। ଆଗକୁ ଚକ କାମ ଶେଷ ହେବାକୁ ଥିବାରୁ ରୂପକାର, ଭୋଇ ସେବକ, କମାର ସେବକ ଏବଂ ମହାରଣାଙ୍କ ଭିତରେ ସମନ୍ୱୟରେ ଶୃଙ୍ଖଳିତ ଭାବେ ଚାଲିଛି ରଥ କାମ। ତେବେ ଖରାରୁ ରକ୍ଷା ପାଇବା ପାଇଁ ଶେଷ ହୋଇଥିବା ଚକ ଅଖଗୁଡ଼ିକୁ ଘୋଡ଼ାଇ ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ରଥ ଖଳାକୁ। ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଆମ ସହିତ ଅଛନ୍ତି। ଅକ୍ଷୟ, ରଥ କାମ ଜୋରସୋରରେ ଆଗେଇ ଚାଲିଛି, କାମ କେଉଁ ପର୍ଯ୍ୟାୟରେ ପହଞ୍ଚିଛି, କେତେ ଉତ୍ସାହ ସେବକଙ୍କ ଭିତରେ ଆପଣ ଦେଖିବାକୁ ପାଉଛନ୍ତି ଅକ୍ଷୟ?
ଦେଖନ୍ତୁ, ମହାପ୍ରଭୁଙ୍କର ଯେଉଁ ଅକ୍ଷୟ ତୃତୀୟା ଦିନ ତିନି ରଥର ଅନୁକୂଳ କାର୍ଯ୍ୟ ଆରମ୍ଭ ହୋଇଥିଲା, ନିର୍ମାଣ ଅନୁକୂଳ କାର୍ଯ୍ୟ ଆରମ୍ଭ ହୋଇଥିଲା, ସେହି ଅନୁସାରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଚକ କାମ କରାଯାଇଥିଲା ଏବଂ ପ୍ରାୟ କହିବାକୁ ଗଲେ ଚକ କାମ ପ୍ରାୟ ଶେଷ ପର୍ଯ୍ୟାୟରେ, ଯାହା କୁହାଯାଉଛି ତିନି ରଥ ପାଇଁ 42 ଚକର ଦରକାର ଏବଂ ସେଥିପାଇଁ ମଧ୍ୟ ସେଇ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଛି। ଏବଂ ଅନ୍ୟପଟେ ମୁହାଁଟ କାମ ଚାଲିଛି, ଦଣ୍ଡା କାମ ମଧ୍ୟ ଆରମ୍ଭ ହେବ। ତେଣୁ ଆଜି ମୁହାଁଟ ବିନ୍ଧ ଅନୁକୂଳ ହୋଇପାରେ। ତେଣୁ ବିଶେଷ ଭାବରେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ମହାନା ଅଛନ୍ତି, ତାଙ୍କଠୁ ଜାଣିବା କ'ଣ କହିବେ ରଥ ଖୋଳାରେ ଯେଉଁ କହୁଛନ୍ତି ଚକ କାମ କେତେ ଦୂର ଗଲାଣି, ମୁହାଁଟ କେତେ ଦୂର ଗଲାଣି ଏବଂ ଦଣ୍ଡା କାମ କେତେ ଦୂର କରାଯିବ।
ଜୟ ଜଗନ୍ନାଥ। ମୁଁ ରମେଶ ମହାପାତ୍ର। ଆମର ଚକ 8ଟି ଚକ ଆମର ସମ୍ପୂର୍ଣ୍ଣ ସରିଛି। 8ଟି ଚକ ମଧ୍ୟରୁ ଏଇ ବର୍ଷ ଯୋଡ଼ା ଜ୍ୟେଷ୍ଠ ପଡ଼ୁଥିବାରୁ ଗୋଟେ ଅଧିମାସ ଅଛି, ସେଥିପାଇଁ ଖରାର ପରିମାଣ ଆପଣ ବି ଜାଣନ୍ତି, ଚକର ଫାଟ ସୃଷ୍ଟି ମଧ୍ୟ ହେଇପାରେ। ଆଉ 3ଟି ଚକ ବର୍ତ୍ତମାନ ଆମର ଖଳାରେ ବର୍ତ୍ତମାନ କଳସା କାମ ଚାଲିଛି, ଠେକ ଚାଲିଛି। ଆଜି ସନ୍ଧ୍ୟା ସୁଦ୍ଧା ସମ୍ପୂର୍ଣ୍ଣ ହେବାର ସମ୍ଭାବନା ଅଛି। ଆଉ ଅନ୍ୟାନ୍ୟ କାମ ଆମର 4ଟି ମୁହାଣ୍ଟ କାମ ସରିଛି। 4ଟି ମୁହାଣ୍ଟ କାମରୁ ଯୋଡ଼େ ହେଲା ପାର୍ଶ୍ୱ ମୁହାଣ୍ଟ, ଗୋଟେ ହେଲା ଆଗିଆଣି ଆଉ ପଛିଆଣି। ଆଗିଆଣି ପଛିଆଣି ଆମର ସୂତା ବାଡ଼ିଆ ସରିଛି। ଆମେ ବିନ୍ଧ ଅନୁକୂଳ ହେବ, ଆମକୁ ନଡ଼ିଆ ମାହାର୍ଦ ଦେଲା ପରେ ଆମେ ସେଟାକୁ ବିନ୍ଧ ଅନୁକୂଳ କରିବୁ। ଆଉ ଅନ୍ୟାନ୍ୟ କାମ ଆମର ଦେଖନ୍ତୁ, ଚଉତା କାଠ, ଯାହାକୁ ଆମର ନାହାକା ଉପରେ ଯେଉଁ ଛକାଟ କୁହାଯାଏ, ସେଇଟା ଆମେ ତାକୁ ଚଉତା କାଠ ବୋଲି କହିଥାଉ। ଚଉତା କାଠ ଆମର ଯୋଡ଼େ କାଠ ଆମର ସରିଯାଇଛି। ଆଉ ବର୍ତ୍ତମାନ ଆମର ହଣାହଣି କାମ ଚାଲିଛି। ଏମିତି ବର୍ତ୍ତମାନ ଆଗକୁ ଦେଖନ୍ତୁ, ଆମର ଅଖ କାଠ ଯାହା ଯେମିତି 2 3 4ଟା ଅଖ ଯେ ପକେଇଛନ୍ତି, ୟା ପରେ ଅଖ ହଣା ହେବ, ଆମକୁ ଦଣ୍ଡା ହଣା ହେବ। ଏମିତି ପର୍ଯ୍ୟାୟକ୍ରମେ ଯେମିତି ଯାହା କାମ ଚାଲିବା କଥା ଚାଲିବ।
ନିହାତି ଭାବେ କହିବାକୁ ଗଲେ ପର୍ଯ୍ୟାୟକ୍ରମେ ଚାଲିବ। ଏବଂ ଅନ୍ୟପଟେ ମୋଟାମୋଟି କହିବାକୁ ଗଲେ ରଥ ଖୋଳାରେ ଆପଣ ଦେଖିପାରୁଥିବେ ଏବେ ଚାଲିଛି ମୁହାଁଟର ଚୌପଦ କାମ ଚାଲିଛି ଏବଂ ଏହାପରେ ଦଣ୍ଡା କାମ କରାଯିବ। ଏବଂ ବିଶେଷ ଭାବରେ କହିବାକୁ ଗଲେ ରଥ ଖୋଳାଠାରୁ ଆରମ୍ଭ କରି ଜନ୍ତାଗାଡ଼ ସବୁ ଚଳଚଞ୍ଚଳ ଅଛି ଏବଂ ଭୋଇ ସେବକମାନେ କାଠ ଆଣିବାଠାରୁ ଆରମ୍ଭ କରି କାଠ ଭକ୍ତ ଆଣିକି ମହାଣମାନଙ୍କୁ ଦେବା ପାଇଁ ମଧ୍ୟ ସବୁ ବ୍ୟବସ୍ଥା କରିଛନ୍ତି। ଅନ୍ୟପଟେ ମଧ୍ୟ ଖରା ରକ୍ଷା କରିବା ପାଇଁ ମଧ୍ୟ ଚାଞ୍ଚ ଘୋଡ଼ାଇ। ତ ଆମର ତ ଅଛନ୍ତି ଭୋଇ ସହିତ ରବି ଭୋଇ ଅଛନ୍ତି, କ'ଣ କହିବେ ଯେଉଁଭଳି ଭାବରେ କାମ ଚାଲିଛି ଏବଂ ଦେଖୁଛୁ ଆମେ ଚାଞ୍ଚ ଘୋଡ଼ାଇ ରହିଛି ସବୁ ରଥ ଚକା ଉପରେ, କ'ଣ ପାଇଁ ସେ ରଖାଯାଇଛି?
ଜୟ ଜଗନ୍ନାଥ। ଆମର ଯେଉଁ ଚାଞ୍ଚ ଘୋଡ଼ା ହେଇଛି ଚକ ଉପରେ, ବିଶେଷ କରି ଆମର ଗୋଟେ ମାସ ମଳ ମାସ ରହୁଛି, ସେଥିପାଇଁକା ଆମର 2 ମାସ ଲାଗେ ରଥ କାର୍ଯ୍ୟ। ଏ ବର୍ଷ 3 ମାସ ଯେହେତୁ ମଳ ମାସ ଥିବାରୁ ଆମର ଏ ଯେଉଁ ରୁଦ୍ରତାପ ପାଇଁକା ଆମେ ଚାଞ୍ଚ ଘୋଡ଼େଇକି ରଖୁଛୁ ଚକ ଗୁଡ଼ାକ, କାହିଁକିନା ଚିଆଁ ଫାଟ ଖରାରେ ଖରା ଦାଉରୁ ଚିଆଁ ଫାଟ ହେବା ପାଇଁକା ଆମେ ସେଥିପାଇଁକା ଚାଞ୍ଚ ଘୋଡ଼େଇକି ରଖୁଛୁ। ଏବଂ ଅଖ ବି ଆମେ ଖଳାରେ ସବୁ 18ଟି ଅଖ ବି ଆମେ ସମ୍ପୂର୍ଣ୍ଣ କରିଛୁ, ମହାରଣା ସେବକମାନଙ୍କୁ ଆମେ ଯୋଗେଇ ସାରିଛୁ। ୟା ପରେ ଦଣ୍ଡା କାଠ ବି ଆମେ ମହାରଣା ସେବକମାନଙ୍କୁ ଆମେ ପକାଉଛୁ। ୟାପରେ ମୁହାଁଟ, ପାଶ ମୁହାଁଟ ଏସବୁ କାର୍ଯ୍ୟ ବି ଚାଲିଛି। ଚଉତା କାର୍ଯ୍ୟ ବି, ଚଉତା କାଠ ବି ମହାରଣା ସେବକମାନଙ୍କୁ ଆମେ ଯୋଗେଇ ଦେଇଛୁ। ଏପଟେ ଆମେ ଅର ବଣ୍ଟା ହେଉଛି, ଏପଟେ ସିଙ୍ଗଡ଼ା ବାଡ଼େଇବା ପାଇଁକା ଜନ୍ତା ଆଡ଼ରେ ପ୍ରସ୍ତୁତ ସବୁ ଚାଲିଛି। ଯାହା ଯେଉଁ ସମୟରେ ଯେଉଁ କାଠ ବି ଯେଉଁ କାମ ଦରକାର ମହାରଣା ସେବକମାନଙ୍କୁ, ଭୋଇ ସେବକମାନଙ୍କର ଯୋଗେଇବା ସବୁ କାର୍ଯ୍ୟ ଆମେ ପ୍ରତି ହିଁ ନଜର କରି ରହିଛୁ ତାଙ୍କ ହାତକୁ।
ଅନ୍ୟପଟେ ଯାହା କାଠର ଆବଶ୍ୟକତା, ସବୁ କାଠ ରଥଖଳାରେ ପହଞ୍ଚି ସାରିଲେଣି।
ଯେଉଁ ଏବେ ବି ଆହୁରି ଅଛି କାଠ ଆସିବାକୁ, କାହିଁକିନା ଚଉତା ପଡ଼ୁଛି, ଦଣ୍ଡା ପଡ଼ୁଛି, ମୁହାଁଟ, ପାଶ ମୁହାଁଟ, ପୁଣି ଯେତେବେଳେ 14 ନାକା ଦରକାର ପଡ଼ିବ, ପୁଣି ଗରଗରା ଦରକାର ପଡ଼ିବ, 4 ନାକା ଦରକାର ପଡ଼ିବ, ପାଶ ମୁହାଁ ୟା ଯେଉଁ ଆମର ପୋଟଳ ଓଳା, ପୋଟଳ ଖମ୍ବି, ପୋଟଳ ପାଣି, 13 ବାଡ଼ି 13 ନଦା ପୋଟଳ ଏବଂ ଆମର ଦୁଆର, ଯେଉଁ ସମୟରେ ଯେଉଁ ଯାହା ଦରକାର ଆମେ ମହାରଣା ସେବକମାନଙ୍କୁ ଆମେ ଯୋଗେଇ ଦେବୁ।
ନିଶ୍ଚିତ ପକ୍ଷେ।
ମହାରଣା ସେବକମାନଙ୍କୁ ଯାହା ଦରକାର ଯୋଗାଇ ଦେବ ବୋଲି ଯାହା ପ୍ରତିକ୍ରିୟା ମିଳୁଥିଲା। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆମେ ଆସିବା। ଚଳିତ ବର୍ଷ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ପ୍ରଥମ ଥର ପାଇଁ ବିଭିନ୍ନ ଖେଳକୁ ନେଇ ଗ୍ରୀଷ୍ମକାଳୀନ ତାଲିମ ଶିବିରର ଆୟୋଜନ କରାଯାଇଛି, ଯାହାକୁ ସବୁ ମହଲରେ ସ୍ୱାଗତ ମଧ୍ୟ କରାଯାଇଛି। କିନ୍ତୁ ଏ କ୍ଷେତ୍ରରେ ହ୍ୟାଣ୍ଡବଲ୍ ଖେଳ ଓ ଖେଳାଳିଙ୍କୁ ଅଣଦେଖା କରାଯାଇଥିବା ଅଭିଯୋଗ ଆସିଛି, ଯାହାର ପ୍ରତିବାଦ କରି ଜିଲ୍ଲା ହ୍ୟାଣ୍ଡବଲ୍ ସଂଘ ପକ୍ଷରୁ ସଂଘର କର୍ମକର୍ତ୍ତାଙ୍କ ସହିତ ଖେଳାଳିମାନେ ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କୁ ଭେଟିଛନ୍ତି ଆଉ ଗ୍ରୀଷ୍ମକାଳୀନ ତାଲିମ ଶିବିରରେ ହ୍ୟାଣ୍ଡବଲ୍ ଖେଳକୁ ସାମିଲ କରିବା ପାଇଁ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର, ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କୁ ଭେଟିଛନ୍ତି ଖେଳାଳିମାନେ ଏବଂ ସଂଘର କର୍ମକର୍ତ୍ତାମାନେ, କଣ ସେମାନଙ୍କର ଦାବି ରହୁଛି?
ଦେଖନ୍ତୁ ସ୍ମୃତି ଲଗ୍ନ, ନିଶ୍ଚିତ ଭାବେ ବର୍ତ୍ତମାନ ବ୍ରହ୍ମପୁର ସହର ପ୍ରାୟ ଗତ କିଛି ବର୍ଷ ହେଲା ଏ ଯେଉଁ ହ୍ୟାଣ୍ଡବଲ୍ ଖେଳ ଅଛି, ହ୍ୟାଣ୍ଡବଲ୍ ଖେଳରେ ପ୍ରାୟ ଶତାଧିକ ଯୁବ ଉତ୍ସାହୀ ଖେଳାଳିମାନେ ଉଭୟ ପୁରୁଷ ଏବଂ ମହିଳା ବର୍ଗରେ ପିଲାମାନେ ବର୍ତ୍ତମାନ ଜାତୀୟ ସ୍ତରରେ ମଧ୍ୟ ପାର୍ଟିସିପେଟ୍ କରିସାରିଲେଣି। ଆଉ ତ ବର୍ତ୍ତମାନ ବ୍ରହ୍ମପୁରରେ ଏହି ଖେଳ ପ୍ରତି ମଧ୍ୟ ପିଲାଙ୍କ ଭିତରେ ଆଗ୍ରହ ଦେଖିବାକୁ ମିଳୁଛି। ତ ନିଶ୍ଚିତ ଭାବେ ବର୍ତ୍ତମାନ ଯେତେବେଳେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଚଳିତ ଗ୍ରୀଷ୍ମକାଳୀନ ଯେଉଁ ଅବକାଶ ରହିଛି, ସେହି ସମୟରେ ସମର କୋଚିଂ କ୍ୟାମ୍ପର ଯଦିଓ ବିଭିନ୍ନ ଖେଳକୁ ନେଇକି ଏଠାରେ ସମର କୋଚିଂ କ୍ୟାମ୍ପର ଆୟୋଜନ କରାଯାଇଛି, ତେବେ ହ୍ୟାଣ୍ଡବଲ୍ ଆଉ ଅନ୍ୟାନ୍ୟ କିଛି ଖେଳ ମଧ୍ୟ ଏଥିରୁ ବାଦ ପଡ଼ିଛି, ଯାହାକୁ ନେଇ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ହ୍ୟାଣ୍ଡବଲ୍ ଆସୋସିଏସନ ଯେଉଁ ଖେଳାଳିମାନେ ଅଛନ୍ତି ସେମାନଙ୍କ ଭିତରେ ଗୋଟେ ନିରାଶ ଭାବ ବାହାର ସୃଷ୍ଟି ହୋଇଛି, ଯାହାକୁ ନେଇ ଆଜି ସେମାନେ ଆସିଥିଲେ ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କୁ ମଧ୍ୟ ଭେଟିଛନ୍ତି, ତାଙ୍କର ଦାବି ମଧ୍ୟ ଜଣାଇଛନ୍ତି ଯେ ଗ୍ରୀଷ୍ମକାଳୀନ ତାଲିମ ଶିବିରରେ ହ୍ୟାଣ୍ଡବଲ୍କୁ ମଧ୍ୟ ସାମିଲ କରିବା ପାଇଁ। ଆପଣମାନଙ୍କର ଦାବି କ'ଣ ଥିଲା? ବର୍ତ୍ତମାନ କମିଶନର ମିଶିଛନ୍ତି, ସେ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଆମେ ତ ବହୁତ ଖୁସି ଅଛୁ ଯେ ବିଏମସି ସମର କ୍ୟାମ୍ପ ଷ୍ଟାର୍ଟ କରିଛି, କିନ୍ତୁ ଆମ ମନରେ ଦୁଃଖ ରହିଗଲା ଯେ ହ୍ୟାଣ୍ଡବଲ୍ ଯାହାର କି ନ୍ୟାସନାଲ ମାନେ ନିୟରଲି ଆବାଉଟ୍ 100 ପିଲା ଯାଇଥିବେ ନ୍ୟାସନାଲ ଖେଳିବାକୁ, ପିଲା ଆମର ଗୋଟେ କ୍ୟାମ୍ପରେ ଆମ ଗେମ୍ ଇନକ୍ଲୁଡ୍ ହେଇନି। ଆମେ ଆସିକି କମିଶନର ସହ ଦେଖା କଲାବେଳେ ସେ ଆଜି ପ୍ରମିସ୍ କରିଛନ୍ତି ଯେ ହ୍ୟାଣ୍ଡବଲ୍ ସହ ଆଉ କିଛି ଗେମ୍ ଯେଉଁମାନେ ସମର କ୍ୟାମ୍ପର ପାର୍ଟ ହେଇପାରୁନାହାନ୍ତି ସେମାନଙ୍କ ପାଇଁ ସମର କ୍ୟାମ୍ପର ସେକେଣ୍ଡ ଫେଜ୍ କରିକି ସେ ଗେମ୍ସକୁ ଇନକ୍ଲୁଡ୍ କରିବେ।
ଆଚ୍ଛା, ନିଶ୍ଚିତ ଭାବେ ଫେଜ୍ 2 ଆରମ୍ଭ ହେବ, ବିଏମସି କମିଶନର ବର୍ତ୍ତମାନ ପ୍ରତିଶ୍ରୁତି ଦେଇଛନ୍ତି, ଏଇଟାକୁ ନେଇକି କେତେ ଉତ୍ସାହ ଆପଣମାନେ?
ଆମ ଭିତରେ ବହୁତ, ଆମେ ସବୁ ବହୁତ ଉତ୍ସାହୀ ଅଛୁ ଆଉ ଟ୍ରାଏ କରୁଛୁ ଯେ ଅଧିକାରୁ ଅଧିକା ପିଲା ହ୍ୟାଣ୍ଡବଲ୍ ବିଷୟରେ ଜାଣିବେ, କ'ଣ ପାଇଁ ହ୍ୟାଣ୍ଡବଲ୍ ଗୋଟେ ଅଲିମ୍ପିକ୍ ଗେମ୍। ଆଉ ଏଟା ପ୍ରଚାର ମାନେ ପ୍ରଚାରର ଅବହେଳା ଯୋଗୁଁ ଗେମ୍ଟାକୁ ଲୋକ ଜାଣିପାରୁନାହାନ୍ତି ହ୍ୟାଣ୍ଡବଲ୍ କ'ଣ। ଯଦି ବିଏମ୍ସି ଇନିସିଏଟିଭ୍ ନେଇଛି ଗୋଟେ, ଆମେ ବହୁତ ଖୁସି ଅଛୁ। ଆଉ ବିଏମ୍ସିକୁ ଯାହା ବି ହେଲ୍ପ ଦରକାର ପଡ଼ିବ ଆମେ ହେଲ୍ପ କରିବୁ। ଆଉ ଖାଲି ବିଏମ୍ସି ଆମେ ଚାହୁଁଛୁ କେମିତି ବି ଗେମ୍ ଡେଭଲପ୍ ହଉ ଆଉ ପିଲା ଅଧିକାରୁ ଅଧିକା ଖେଳରେ ମିଶନ୍ତୁ।
ଜିଲ୍ଲା ହ୍ୟାଣ୍ଡବଲ୍ ସଂଘର ଆପଣ ସଭାପତି ଅଛନ୍ତି, ବିଏମସି କମିଶନରଙ୍କ ସହିତ ଆଲୋଚନା କଲାବେଳେ ସେ କହିଲେ ଯେ ଯଦିଓ ବିଜ୍ଞାପନ ଦିଆହେଇଥିଲା, ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଇଥିଲା, ତଥାପି କିଛି ଭୁଲ ଭଟକା ରହିଯାଇଛି, କ'ଣ କହିଛନ୍ତି?
ନା, ତାପରେ ଆମେ ଡିସ୍କସନ୍ ବର୍ତ୍ତମାନ ଆମେ କମିଶନ, କାରଣ ଆମର କିଛିଟା ଭୁଲ ପାଇଁ ବୋଲି ଆମେ ସେଟାକୁ ଫାର୍ଷ୍ଟ ପେଜ୍ରେ ଆମେ ରହିପାରିଲୁନୁ, କିନ୍ତୁ।
କମ୍ବିଂ ଅପରେସନ ଆମର ପୁରା ରାତ୍ରିରେ ଚାଲିଲା। ଆଜି ଅର୍ଲି ମର୍ଣ୍ଣିଂ ଆଉ ଗୋଟେ କମ୍ବିଂ ଅପରେସନ ହେବା ସମୟରେ ଆଉ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା। ତା ଫଳରେ ବର୍ତ୍ତମାନ ସୁଦ୍ଧା ଯେଉଁ ରିପୋର୍ଟ ଆମେ ପାଉଛୁ, ଆଉ ଜଣେ ମାଓବାଦୀର ମୃତ୍ୟୁ ହେଇଛି। ଏହି ପ୍ରକାର କନ୍ଧମାଳ ଜିଲ୍ଲାରେ 5ଟି ମାଓବାଦୀ ଏମାନଙ୍କ ମୃତ୍ୟୁ ହେଇଛି। ସେମାନଙ୍କ ପାଖରୁ 9 ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର ରିକଭରି ହେଇଛି। ସେଥିରେ ବିଶେଷ କରି AK-47, INSAS rifles, SLR 303 और କେତେଗୁଡ଼ା ଅନ୍ୟ ୱେପନ୍ସ ଅଛି। ତାରୁ ଜଷ୍ଟ ପୂର୍ବ ବଲାଙ୍ଗୀର ଜିଲ୍ଲାରେ ଏହି ପ୍ରକାରର ଗୋଟେ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ ତାଙ୍କର ଲଞ୍ଚ କରାଯାଇଥିଲା। ସେଥିରେ ମଧ୍ୟ ଦୁଇଟା ମାଓବାଦୀର ମାନଙ୍କ ମୃତ୍ୟୁ ହେଇଛି। ସେମାନଙ୍କ ପାଖରୁ ମଧ୍ୟ ଗୋଟେ AK-47 ଆଉ ଗୋଟେ ଇନସାସ୍ ରାଇଫଲ ରିକଭରି ହେଇଥିଲା। ଏହି ପ୍ରକାର ବିଗତ 48 ଆୱାର୍ସରେ ଏହି ପ୍ରକାର ଯୋଉ ଅପରେସନ୍ସରେ ଚାରୋଟି ଡିଫରେଣ୍ଟ ଜାଗାରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି ଆଉ ସେଥିରେ ଟୋଟାଲ 7 ମାଓବାଦୀ ମାନଙ୍କ ମୃତ୍ୟୁ ହେଇଛି। ଆଉ ସେମାନଙ୍କ ଭିତରେ ଦୁଇଟା ହେଉଛି ଡିଭିଜନାଲ କମିଟି ମେମ୍ବର୍ସ। ଗୋଟେ ବିବିଏମ୍ ଡିଭିଜନରେ ଥିଲା, ବଲାଙ୍ଗୀର ବରଗଡ଼ ମହାସମନ୍ଦ ଡିଭିଜନ ଯାହାକୁ କୁହାଯାଏ, ଏଟା ବର୍ଡରରେ ଅଛି, ଛତିଶଗଡ଼ ଓଡ଼ିଶା ବର୍ଡର। ଆଉ ଗୋଟେ ଡିସିଏମ୍ ତାଙ୍କର କେକେବିଏନ୍ ଡିଭିଜନର, ସେ ଡିସିଏମ୍ ଲୋକାଲ ଓଡ଼ିଶାର ନିବାସୀ ଥିଲେ, ତାଙ୍କର ମୃତ୍ୟୁ ହେଇଛି। ଏମାନଙ୍କ ଉପରେ 5 ଲକ୍ଷ ଟଙ୍କାର ରିୱାର୍ଡ ଥିଲା। ଜଣେ ଏରିଆ କମିଟି ମେମ୍ବରର ମଧ୍ୟ ମୃତ୍ୟୁ ହେଇଛି, ଯୋଉକି ମୂଳ ନିବାସୀ ଛତିଶଗଡ଼ର ଅଛି, ତାଙ୍କ ଉପରେ 4 ଲକ୍ଷ ଟଙ୍କାର ରିୱାର୍ଡ ଥିଲା। ଅନ୍ୟ ଏହି 7 ମାଓବାଦୀମାନଙ୍କ ଭିତରୁ ଦୁଇଟା ମହିଳା ମାଓବାଦୀମାନେ ଅଛନ୍ତି। ବର୍ତ୍ତମାନ ଅନ୍ୟମାନଙ୍କୁ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବା ପାଇଁ ଆମର ଚେଷ୍ଟା ଚାଲିଛି। କମ୍ବିଂ ଅପରେସନ ଏବେ ମଧ୍ୟ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଚାଲିଛି। ଆମର ବର୍ତ୍ତମାନ ପ୍ରୟାସ ରହୁଛି ଯେ ଇଣ୍ଟେଲିଜେନ୍ସ ନେଟୱାର୍କକୁ ଆଉ ସୁଦୃଢ଼ କେମିତି କରିହେବ, ସେ ଦିଗରେ ବିଗତ କେତେ ମାସରୁ ଆମର ପ୍ରୟାସ ଚାଲିଛି। ଆସନ୍ତା ସମୟରେ ମଧ୍ୟ ଆମର ଚେଷ୍ଟା ରହିବ ଓଡ଼ିଶା ପୁଲିସର ଯେ କେମିତି ଆମେ ଆଉ ମାଓବାଦୀ ସମସ୍ୟାକୁ ବିଭିନ୍ନ ପ୍ରକାରର ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ ଅଥବା ଅନ୍ୟାନ୍ୟ ପ୍ରକାରର ଅପରେସନ୍ସ ଲଞ୍ଚ କରିକରି କେମିତି ତାଙ୍କୁ ଆମେ ସମୂଳ ନଷ୍ଟ କରିବା ପାଇଁ ଚେଷ୍ଟା କରିବୁ। ଶୁଣନ୍ତୁ, ଇଏ ଯୋଉ ପ୍ରୋବ୍ଲେମ ଅଛି ଏଟା ଅନ୍ତର୍ରାଜ୍ୟ ପ୍ରୋବ୍ଲେମ ଅଛି। ଆମର ଯୋଉ ପଡ଼ୋଶୀ ରାଜ୍ୟ ଗୁଡ଼ା ସବୁ ଅଛି, ଛତିଶଗଡ଼, ଆନ୍ଧ୍ରା ଆଉ ଝାଡ଼ଖଣ୍ଡ, ବିଶେଷ କରି ଏ ତିନି ରାଜ୍ୟ ଅଛି। ତେଲେଙ୍ଗାନା ସହିତ ମଧ୍ୟ ଆମର ଛୋଟିଆ ଷ୍ଟ୍ରେଚ୍ ଗୋଟେ ବର୍ଡର ଅଛି। ଏମାନଙ୍କ ସହିତ ଆମର ରେଗୁଲାରଲି ସମନ୍ୱୟ ଆଉ ସହଯୋଗ କେମିତି କାଉଣ୍ଟର ମାଓବାଦୀ ଅପରେସନ୍ସରେ ହେଇପାରିବ, ଇଣ୍ଟେଲିଜେନ୍ସ ସେୟାରିଂ ହେଇପାରିବ, ସେ ବିଷୟରେ ନିୟମିତ ଆକାରରେ ଆମର ବୈଠକ ହୁଏ। ସେଥିରେ ଯୋଉ ଅନ୍ୟ ସିଷ୍ଟର ଅର୍ଗାନାଇଜେସନ୍ସ ଅଛି ସେମାନେ ମଧ୍ୟ ପାର୍ଟିସିପେଟ୍ କରନ୍ତି। ଆମର ବର୍ତ୍ତମାନ ଯୋଉ ଆଉ ଗୋଟେ ଯୋଉ ପକେଟ୍ସ କେତେଗୁଡ଼ା ଜିଲ୍ଲାରେ ଅଛି, କୋରାପୁଟ, ମାଲକାନଗିରି, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ସେଥିରେ ମଧ୍ୟ ଆମେ ଏହି ପ୍ରକାର ଦୃଷ୍ଟି ବର୍ତ୍ତମାନ ଦେଉଛୁ। ମାଲକାନଗିରି କଟ୍ ଅଫ୍ ଏରିଆ ପାଇଁ ଗୋଟେ ଆକ୍ସନ ପ୍ଲାନ୍ ତିଆରି ହେଇଛି।
ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କର ପ୍ରେସମିଟ୍ ଆପଣ ଦେଖୁଥିଲେ ସିଧା ପ୍ରସାରଣ, ଯାହା ସେ କହୁଥିଲେ ଯେ କନ୍ଧମାଳ ସୁଡ୍ରୁକୁମ୍ପା ଗୋଡାଙ୍କି ଜଙ୍ଗଲରେ ପୋଲିସ ଆଉ ନକ୍ସଲ ମୁହାଁମୁହିଁ ହୋଇଛନ୍ତି, ଯୋଉଠି 7 ଜଣଙ୍କର ମୃତ୍ୟୁ ହୋଇଛି, 7 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଛି। ସେମାନଙ୍କ ଭିତରୁ 2 ଜଣ ଡିଭିଜନାଲ କମିଟି ମେମ୍ବର ଆଉ ଜଣେ ହେଉଛନ୍ତି ଏରିଆ କମିଟି ମେମ୍ବର। ଏମାନଙ୍କ ପାଇଁ ତାଙ୍କ ମୁଣ୍ଡ ପିଛା ଅନେକ ପଇସା ମଧ୍ୟ, ଅନେକ ଟଙ୍କା ମଧ୍ୟ ଘୋଷଣା କରାଯାଇଥିଲା ଏବଂ ବର୍ତ୍ତମାନ ସେମାନେ ମୃତ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବରକୁ ଆମେ ଆସିବା। ଓଡ଼ିଶାକୁ ଆସୁଥିବା ବିଦେଶୀଙ୍କ ଉପରେ ନଜର ନାହିଁ। କିଏ ଆସୁଛି, କେଉଁ ଉଦ୍ଦେଶ୍ୟରେ ଆସୁଛି, କୁଆଡ଼େ ଯାଉଛି, ତାର କୌଣସି ତଥ୍ୟ ବର୍ତ୍ତମାନ ପୋଲିସ ପାଖରେ ନାହିଁ। Indian visa foreigners registration and ଟ୍ରାକିଂର guideline ହିସାବରେ ରାଜ୍ୟକୁ ଆସୁଥିବା ବିଦେଶୀ ନାଗରିକ ଟ୍ରାକିଂ ହେବା କଥା, ସେମାନଙ୍କ ସମ୍ପର୍କରେ ପୁରା ତଥ୍ୟ ରହିବା କଥା ପୋଲିସ ପାଖରେ, କିନ୍ତୁ ତାହା ହେଉନାହିଁ। ଫରେନର୍ସ ଆକ୍ଟ 1946ର ସେକ୍ସନ 7 କହୁଛି ହୋଟେଲ, ହସ୍ପିଟାଲ, ଗେଷ୍ଟ ହାଉସ, ଧର୍ମଶାଳା ଏବଂ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ବିଦେଶୀ ନାଗରିକ ଏବଂ ପର୍ଯ୍ୟଟକଙ୍କର ସମସ୍ତ ବିବରଣୀ ପୋଲିସକୁ ଜଣାଇବେ। ତଥ୍ୟ ଦେବା ପାଇଁ 2014 ଜାନୁଆରୀ 1 ତାରିଖରୁ ଅନଲାଇନର ବ୍ୟବସ୍ଥା ମଧ୍ୟ ହୋଇଛି। କିନ୍ତୁ ଭୁବନେଶ୍ୱରର ଗୋଟିଏ ଦୁଇଟି ହୋଟେଲ ଏବଂ ହସ୍ପିଟାଲକୁ ଛାଡ଼ିଦେଲେ ନିୟମକୁ କେହି ବି ମାନୁନାହାନ୍ତି। କିଛି ନିର୍ଦ୍ଦିଷ୍ଟ ଦେଶ ସହିତ ଭାରତର ଲାଗି ରହିଛି ଅସ୍ଥିରତା। ତେଣୁ ଏସବୁ ଦେଶର ବିଦେଶୀ ନାଗରିକ ଏବଂ ପର୍ଯ୍ୟଟକଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା କଥା, ହେଲେ ତାହା ହେଉନାହିଁ। ସେପଟେ ଦୁଇଟି ଅନ୍ତର୍ଜାତୀୟ ମୋବାଇଲ କମ୍ପାନୀ ନିଜର ବିଦେଶୀ କର୍ମଚାରୀ ଆଉ ଅତିଥିଙ୍କ ସମ୍ପର୍କରେ ତଥ୍ୟ ଦେଉନଥିବାରୁ ଡିସିପି ଭୁବନେଶ୍ୱର ଜାରି କରିଛନ୍ତି ନୋଟିସ୍।